ନାରୀ ନିର୍ଯାତନା ପ୍ରସଙ୍ଗରେ ଆଜି ଯେତେବେଳେ ବିଧାନସଭାରେ ଆଲୋଚନା ହେଉଥିଲା, ବିଭିନ୍ନ ସମୟରେ ବିଭିନ୍ନ ସରକାରଙ୍କ ସମୟରେ ନାରୀ ନିର୍ଯାତନାର ଖବର ଆସିଛି। ନାରୀଙ୍କ ପ୍ରତି ବ୍ୟଭିଚାରର ଖବର ହେଉ, ନାରୀଙ୍କି କୋଉଠି କୋଉଠି ଅପମାନିତ କରିବାର କଥା ହେଉ, ବିଭିନ୍ନ ସମୟରେ ବିଭିନ୍ନ ଖବର ମଧ୍ୟ ଆସିଛି। କିନ୍ତୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ହେବା କଥା, ଦଳ ମତ ନିର୍ବିଶେଷରେ ଯିଏ ଯେଉଁ ଦଳର ହେଉନା କାହିଁକି, ମହିଳାମାନଙ୍କୁ ସମ୍ମାନ ଦେବା, ମହିଳାମାନଙ୍କୁ ସୁରକ୍ଷା ଦେବା, ମହିଳାମାନଙ୍କୁ ସମାଜର ଏକ ଶ୍ରେଷ୍ଠ ଜାଗାରେ ରଖିବା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ଏ କଥାକୁ ମୁଁ କହୁଛି, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏ କଥାକୁ ପାଳନ କରିବା ଉଚିତ। ଏବଂ ଆଜି ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, କୋଉଠି ନା କୋଉଠି ବିଜୁ ଜନତା ଦଳର ସଭ୍ୟମାନେ ଯେଉଁ କଥା ଉପରେ ରଖୁଥିଲେ, କନେଷ୍ଟବଳ ଗୋଟେ ମହିଳାଙ୍କୁ ହତ୍ୟା ହେଇଛି, ସେଇ ଘଟଣାକୁ ଆଧାର କରିକି ଯେତେବେଳେ କଥା ଆଲୋଚନା ହୋଇଥିଲା, ତାଙ୍କ ସ୍ୱାମୀ ଯିଏ ତାଙ୍କୁ ହତ୍ୟା କରିଛି ତାକୁ ଗିରଫ କରିବା ସହିତ ତାଙ୍କର ପୂର୍ବତନ ପତ୍ନୀକି କିଭଳି ଭାବେ ହତ୍ୟା କରି ତାକୁ ଦୁର୍ଘଟଣା ସଜେଇଥିଲା, ସେ କଥା ମଧ୍ୟ ବିଗତ ସରକାର ହେଇଥିଲା, ସେ କଥାକୁ ମଧ୍ୟ ଆଲୋଚନା ହେଇଥିଲା। ଏବଂ ତା ସହିତ ବିଗତ ସରକାରରେ ଯୋଉ ଯୋଉ ମହିଳାମାନେ, ଯୋଉ ଯୋଉ ମା ମାନେ, ଯୋଉ ଯୋଉ ଶିଶୁମାନେ ନିର୍ଯାତିତ ହେଇଛନ୍ତି, ତାଙ୍କ ପାଖକୁ ସରକାରୀ ଦଳର କୌଣସି ଏକ ବ୍ୟକ୍ତି, ନା ମୁଖ୍ୟମନ୍ତ୍ରୀ, ନା ମନ୍ତ୍ରୀ, ନା ବିଧାୟକ, ନା ତାଙ୍କ ଦଳର କୌଣସି କାର୍ଯ୍ୟକର୍ତ୍ତା ଯାଇଛନ୍ତି। ଯେଉଁମାନେ ନିର୍ଯାତିତ ହେଇଛନ୍ତି ସେମାନେ ଜୀବନ ସାରା ଦୀର୍ଘ 24 ବର୍ଷ ଧରି, ଯଦି ପ୍ରାରମ୍ଭରୁ କିଏ ହେଇଥିବ, ଦୀର୍ଘ 24 ବର୍ଷ ଧରି ସେ ନିର୍ଯାତିତ ହେଉଛି। ଶେଷ ପର୍ଯ୍ୟନ୍ତ କୌଣସି ମହିଳାଙ୍କ ପାଖକୁ ସାନ୍ତ୍ୱନା ଦେବାକୁ ବା ଆଶ୍ୱାସନା ଦେବାକୁ ବିଗତ 24 ବର୍ଷ ସରକାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କୌଣସି ବିଧାୟକ ଯାଇନାହାନ୍ତି। ଏ ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଲଜ୍ଜାଜନକ କଥା। ଏବଂ ଏ କଥାକୁ ଆଲୋଚନା କଲାବେଳେ ତାଙ୍କରି ଦଳର ଜଣେ ନାରୀ ନେତ୍ରୀ, ମହିଳା ନେତ୍ରୀ, ଭଉଣୀ, ଦୁଇ ଜଣଙ୍କ କଥା ମୁଁ କହିବି। ଗୋଟିଏ ସରକାର ଥିଲାବେଳେ ସଂଯୁକ୍ତା ମହଲଙ୍କ କଥା କହିବି। ଜଣେ ମନ୍ତ୍ରୀଙ୍କ ଦ୍ୱାରା ସେ ନିର୍ଯାତିତ ହେଇଥିଲେ ସେତେବେଳେ ମନ୍ତ୍ରୀଙ୍କ ଦ୍ୱାରା, ସେ କଥା ତାଙ୍କର ହାଇଏଷ୍ଟ ଫୋରମରେ ରଖିଥିଲେ ଏବଂ କେହି ଶୁଣିନଥିଲେ। ଯେତେବେଳେ ତାଙ୍କ କାର୍ଯ୍ୟାଳୟରୁ ଏବଂ ସେତେବେଳର ମୁଖ୍ୟମନ୍ତ୍ରୀଙ୍କ ଘରୁ କାନ୍ଦି କାନ୍ଦି ଫେରିଥିଲେ, କେହି ତା ଲୁହ ପୋଛିବାକୁ ନଥିଲେ। ଆଜି ସେଇଭଳି ଜଣେ ଭଉଣୀ ତାଙ୍କରି ଦଳରେ ଟିକେଟ ଦେବା କଥା ସର୍ବସାଧାରଣ ଆଲୋଚନା ହେଇଥିଲା, ଆପଣଙ୍କ ଟିଭି ମାଧ୍ୟମରେ ମଧ୍ୟ ଆମେ ଦେଖିଥିଲୁ ଏବଂ ସାରା ଭୁବନେଶ୍ୱର କାହିଁକି ସାରା ଓଡ଼ିଶା ଜାଣିଥିଲେ ଯେ ଇଏ ଏମ୍ପି ଲଢ଼ିବେ ବୋଲି। ସେଥିରେ ତାଙ୍କ ଦଳର କଥା, ସେଥିରେ ଆମର କିଛି କହିବା ନାହିଁ, କାହାକୁ ଟିକେଟ ଦେବା ନ ଦେବା। କିନ୍ତୁ ଜଣେ ମହିଳାଙ୍କୁ ଭଲ ବ୍ୟବହାର କରିବା, ଗୋଟିଏ ମହିଳାଙ୍କୁ କିଭଳି ଭାବେ ସିଏ ତାର ନ୍ୟାଯ୍ୟ ଦାବି ପାଇପାରିବ, ସେ କଥା ଆମ ସମସ୍ତଙ୍କର ଦାୟିତ୍ୱ ହେବା ଉଚିତ। ଗୋଟିଏ ମହିଳା ତାଙ୍କର ସୋସିଆଲ ମିଡିଆରେ କ'ଣ ଲେଖିଲା, କାହାର ନାଁ ନ ନେଇକି ଯଦି ଲେଖିଛି, ଆପଣଙ୍କ ଦଳର ନେତ୍ରୀ ପ୍ରମିଳା ଅପା ମଧ୍ୟ ସେଦିନ କହିଥିଲେ ସିଏ ବିଜେପି ପାଇଁ କହୁଛନ୍ତି ଏ କଥା, ଧୃତରାଷ୍ଟ୍ର ଆଉ ସେ ସନ୍ନ୍ୟାସୀଙ୍କ କଥା ଆଲୋଚନା ଯେତେବେଳେ ଦେଇଥିଲେ ତାଙ୍କ ସୋସିଆଲ ମିଡିଆରେ, ପ୍ରମିଳା ଅପା ଏ କଥା ମଧ୍ୟ କହିଥିଲେ। ଆମେ ଭାବିଲୁ ଠିକ୍ ଅଛି, ବିଜୁ ଜନତା ଦଳର ନାରୀ ନେତ୍ରୀ ସେ ଆମକୁ କହିବା ସ୍ୱାଭାବିକ କଥା, ସେଥିରେ କିଛି ବଡ଼ କଥା ନାହିଁ। ଯଦି ସେ ଭାରତୀୟ ଜନତା ପାର୍ଟି ଉଦ୍ଦେଶ୍ୟରେ ସେ କଥା ରଖିଥିଲେ, ଆପଣମାନେ ତାଙ୍କୁ କାହିଁକି ଦଳରୁ ସସ୍ପେଣ୍ଡ କଲେ? ଏବଂ ଆପଣଙ୍କ ଦଳର ନେତୃତ୍ୱମାନେ ସୋସିଆଲ ମିଡିଆରେ ଯାହା ସବୁ ଲେଖୁଛନ୍ତି ତାକୁ ପଢ଼ିବା ଏବଂ ତାକୁ ଦେଖିବା ସମ୍ଭବ ହେଉନାହିଁ। ଆଗାମୀ ପିଢ଼ି ପାଇଁ ଏ ଏକ ବିପଜ୍ଜନକ। ମହିଳାମାନଙ୍କୁ କିଭଳି ଭାବେ ଅପମାନିତ କରାଯାଉଛି, ମହିଳାମାନଙ୍କୁ କିଭଳି ଭାବେ ନିର୍ଯାତିତ କରାଯାଉଛି, ମହିଳାଙ୍କ ପରିବାରର କ'ଣ ହେଉଥିବ ସେ ଅବସ୍ଥା, ସେ କଥା ମଧ୍ୟ ଆମେ ଅନୁଭବ କରିପାରୁଛୁ। ମୋର କହିବା କଥା, ଠିକ୍ ଅଛି, କାହାକୁ ଟିକେଟ ଦେବା କାହାକୁ ଟିକେଟ ନ ଦେବା ସେ ଆପଣଙ୍କ ସଭାପତିଙ୍କର ଦାୟିତ୍ୱ ହୋଇଥାଇପାରେ, ଆପଣ ଦଳର ବରିଷ୍ଠ ନେତୃତ୍ୱଙ୍କର ଦାୟିତ୍ୱ ହୋଇପାରେ, କିନ୍ତୁ କୌଣସି ଏକ ମହିଳାକୁ ସମ୍ମାନ ଦେବା ଏ ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ଏ କଥାରେ ଆମେ ନିଶ୍ଚିତ ଭାବେ ଯିଏ ଯେଉଁ ଦଳର ହେଉନା କାହିଁକି ଆମେ ଏ କଥାକୁ ନିଶ୍ଚିତ ଭାବେ ଉଠେଇବୁ। ଏବଂ ଯେଉଁଭଳି ଭାବେ ତାଙ୍କୁ ସୁପର୍ଣ୍ଣରେଖା ଠାରୁ ଆରମ୍ଭ କରି ମନ୍ଥରା ପର୍ଯ୍ୟନ୍ତ ଉକ୍ତି ଦେଇ ସାରା ସମାଜ ପାଇଁ ଏକ କଳଙ୍କମୟ ଅଧ୍ୟାୟ ସୃଷ୍ଟି କରିଲେ, ତାହା ନିହାତି ଭାବେ ନିନ୍ଦନୀୟ ମହିଳାଙ୍କୁ। ଏବଂ ଆଉ ଗୋଟିଏ କଥା ଆଲୋଚନାର ବିଷୟ ଆସିଥିଲା, ଶଙ୍ଖ ଭବନ ଭିତରେ ଆମେ ଭିଡିଓ ରେକର୍ଡିଂ କରି ରଖିଛୁ। ଭିଡିଓ ରେକର୍ଡିଂ ଆଜ୍ଞା କିଏ କାହାର କରେ? ସେମାନେ ଆମରି ମା, ଆମରି ଭଉଣୀ, କାହାର ଭଉଣୀ ହେଇଥିବେ।
ଆମ ନିଜର ଭଉଣୀ ନ ହେଇଥାଇ ପାରନ୍ତି, ଏ ଓଡ଼ିଶା ମାଟିର ଝିଅ, ଆମ ଭଉଣୀ ସଦୃଶ୍ୟ। ସେ ଯିଏ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, କିଏ କ'ଣ କରିବ, କିଏ କ'ଣ ନ କରିବ, ଆପଣମାନେ ରାଜ୍ୟ କାର୍ଯ୍ୟାଳୟରେ ଭିଡିଓ ରେକର୍ଡିଂ କରିବେ, ୟାଠୁ ନିନ୍ଦନୀୟ କଥା କ'ଣ ଥାଇପାରେ? କ୍ୟାମେରା ଅଛି, କିଏ କୋଉଠି ଆସୁଛି, କାହାର ମୁଭମେଣ୍ଟ, କିଏ ଚୋରି କଲା, କିଏ କାହାକୁ ବାଡ଼େଇ ଦେଲା, ତାକୁ ଇଏ କରିବାକୁ ଆପଣ ସ୍ପେସିଫିକ୍ ସାଉଣ୍ଡ ସିଷ୍ଟମ ରଖିକି ଭିଡିଓ ରେକର୍ଡିଂ କରୁଛନ୍ତି ଯଦି, ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା। ୟାକୁ ଯେଉଁମାନେ ଏ କଥାରେ କରିଥିବେ ବା ଏ କଥାକୁ ଯେଉଁମାନେ ଗୁରୁତ୍ୱ ସହକାରେ ଦେଇଥିବେ, ତାଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଜିଅର ହେବା କଥା ବା କ୍ରାଇମ୍ ତାଙ୍କ ବିରୁଦ୍ଧରେ କେସ୍ ହେବା କଥା। କୌଣସି ମହିଳାକୁ ନିର୍ଯାତନା ଦେବା ବା ଅପମାନିତ କରିବାର କଥା କାହାରିକି ଏ ଅଧିକାର ଦିଆଯାଏ ନାହିଁ। ସେମାନେ ସମସ୍ତେ ଆମର ଭଉଣୀ ହୁଅନ୍ତୁ, ଆମର ମା ହୁଅନ୍ତୁ, ତେଣୁ ତାଙ୍କୁ ସମ୍ମାନ ଦେବା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ଏ କଥା ଆଜି ଆଲୋଚନା ବେଳେ ଯେତେବେଳେ ବିଧାନସଭା ଗୃହରେ ଆଲୋଚନା ହେଉଥିଲା, ନିଶ୍ଚିତ ଭାବେ ଆମେ ତ ଆମ କଥା ରଖୁଥିଲୁ, କିନ୍ତୁ ଏକ ମାକୁ କିଭଳି ଭାବେ ଭବିଷ୍ୟତରେ ଅପମାନିତ ହେବନି, ଆମର ଓଡ଼ିଶାର ମା, ଓଡ଼ିଶାର ଭଉଣୀ, ସେ କଥା ପ୍ରତି ଆମେ ସମସ୍ତେ ଦୃଷ୍ଟି ଦେବାର।